ଆନନ୍ଦପୁର ଷ୍ଟାଡିୟମ ପଡ଼ିଆଠାରେ ଚାଲିଥିବା ଆନନ୍ଦପୁର ମହୋତ୍ସବର ୩ୟ ସନ୍ଧ୍ୟାରେ ମହୋତ୍ସବ କମିଟି ଅଧ୍ୟକ୍ଷ ନୀଳମାଧବ ସୁନାଙ୍କ ଅଧ୍ୟକ୍ଷତାରେ କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେପି ନେତା ଡଃ ଶମ୍ଭୁନାଥ ରାଉତ, ଆଲୋକ ସେଠୀ, ପୁରାତନ ନେତା ମହେଶ୍ଵର ସାହୁ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଜେସିକା ଓ ସୌମ୍ୟଜିତ୍ ଗ୍ରୁପ ଦ୍ୱାରା ସଙ୍ଗୀତ ପରିବେଷଣ ଓ ସ୍ଥାନୀୟ କଳାକାରଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ବେଶ୍ ମନଛୁଆଁ ହୋଇଥିଲା।
ଫାଷ୍ଟ 2 ଦିନ ତ ଟିକେ ପାଗ ଟିକେ ଖରାପ ଥିଲା। ଏବେ ଆଜି ପାଗ ଭଲ ହେଇଛି, ତେଣୁକରି ବହୁତ ଗୁଡ଼ାଏ ଲୋକ ଆସିଥିଲେ ବୁଲିବା ପାଇଁ। ପାଖାପାଖି 15-17 ଜଣ ଇନକ୍ୱାରି ଅଛି ସନ୍ଧ୍ୟାବେଳଠୁ। ତା ଭିତରେ ଆମ ଆଡ଼ମିସନ୍ ପାଇଁ ବି 6-7 ଜଣ କନଫର୍ମ କରିଛନ୍ତି।
କେତେ ଟଙ୍କା ଆପଣଙ୍କର ଆଡ଼ମିସନ୍ ଫି ଅଛି?
ଆମର ଆଡ଼ମିସନ୍ ଫି 8,500 ଟଙ୍କା ଅଛି। ତା ଭିତରେ ଆମେ ଛୁଆଙ୍କର ୟୁନିଫର୍ମ, ଆପଣଙ୍କର ଟେକ୍ସଟ ବୁକ୍, ବ୍ୟାଗ୍ ସବୁ ଦେଉଛୁ ତା ଭିତରେ ଆଡ଼ମିସନ୍ ଫି ସାଙ୍ଗରେ।
କ'ଣ କ'ଣ ଖାଇଲ?
ଭଲ ଆୟୋଜନ ହେଇଛି, ଭଲ ଲାଗିଲା।
କ'ଣ କ'ଣ ଖାଇଲ?
ଖାଇଲୁ, ବହୁତ କିଛି ଖାଇଲୁ। ଗୁପଚୁପ ଖାଇଲୁ, ସେପଟେ ଚାଟ୍ ଖାଇଲୁ, ଦୋସା ବି ଖାଇଲୁ। ଭଲ ଲାଗିଲା।
ବର୍ତ୍ତମାନ କ'ଣ ଖାଉଛ?
ଏବେ ଯୋଉ ବାରମଜା ଖାଉଛୁ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।